ଉପାନ୍ତ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ମାସେ ହେଲା ଚପାଇ ଦିଆଯାଇଛି। ଏଭଳି ଜଘନ୍ୟ ଓ ଲଜ୍ଜାଜନକ ଘଟଣା ଯାହା ପୋଲିସର ତଦନ୍ତ ତରିକା ଓ ପାରିବା ପଣିଆ ଉପରେ ଉଠାଇଛି ପ୍ରଶ୍ନ। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ କ୍ୟାଣ୍ଟିନ୍ରେ କାର୍ଯ୍ୟରତ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ଶାରୀରିକ ନିର୍ଯାତନା ଦିଆଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ଏ ସାଂଘାତିକ ଘଟଣାକୁ ମାସେ ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କୁ ଗିରଫ କରିନି ପୋଲିସ। ବରଂ ଘଟଣା ଚପାଇ ଦେବାକୁ ମୃତ ମହିଳାଙ୍କ ସ୍ୱାମୀଙ୍କ ଉପରେ ପକାଯାଇଛି ଚାପ।
ମାଲକାନଗିରିରେ ଲୋମହର୍ଷକ ଘଟଣା। ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ମହିଳାଙ୍କୁ ଦୁଷ୍କର୍ମ, ମୃତ୍ୟୁ ସହ ସଂଗ୍ରାମ କରି ଆଖି ବୁଜିଲେ ପୀଡ଼ିତା। ଘଟଣାର ମାସକ ପରେ ବି ପୋଲିସର ହାତ ଖାଲି। ପଦାକୁ ଆସିଛି ମାଲକାନଗିରି ପୋଲିସର ଚରମ ଅବହେଳା। ପୋଲିସ କ୍ୟାଣ୍ଟିନ ଭିତରେ କାର୍ଯ୍ୟରତ ଜଣେ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ ଓ ନିର୍ଯାତନା ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ମାସେ ବିତିଲାଣି, କିନ୍ତୁ ଏଯାଏଁ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରିପାରି ନାହିଁ ପୋଲିସ। ବରଂ ମହିଳାଙ୍କ ମୃତ୍ୟୁକୁ ଭିନ୍ନ ରୂପ ଦେବା ପାଇଁ ପୋଲିସ ଅପପ୍ରୟାସ କରିଥିବା ମୃତ ମହିଳାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି।
ପୋଲିସ ବାଲା ତ କହିଲେ ମତେ ଯେ ତୋର ମାଇକିନା ମଦ ପିଇ ପଡ଼ିଯାଇଛି। ସେଟା ପଡ଼ିଯିବା ତ ଜାଗା ଦେଖି ନାହାନ୍ତି, ମାତ୍ର ପଡ଼ିଯାଇଛି ବୋଲି ଯୋଉ କ୍ୟାଣ୍ଟିନରେ କାମ କରୁଛି, ମଦ ପିଇଛି ବୋଲିକିନା କେସ୍ ବାସ୍ କିଛି କରିବୁ ନାହିଁ, ଆଉ ପୋଲିସ ଲଫଡ଼ାରେ ପଡ଼ିବୁ ନାହିଁ, ଯୋଉଟା ହବ ପୋଲିସ ତରଫରୁ ସବୁ କିଛି ହବ।
ଯେଉଁ ଗଣଦୁଷ୍କର୍ମ ପରେ ଯେଉଁ ଆଦିବାସୀ ମହିଳାକୁ ହତ୍ୟା କରାଗଲା, ତାର ଏପର୍ଯ୍ୟନ୍ତ ମାସେ ବିତିଗଲେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ତାର PM report ଆସି ପହଞ୍ଚି ପାରିନି।
ମୃତ ମହିଳାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଯଦି ସତ ହୋଇଥାଏ ତେବେ ସାଂଘାତିକ। କେବଳ ଦୁଷ୍କର୍ମ ନୁହେଁ, ତାଙ୍କ ସ୍ତ୍ରୀଙ୍କ ଶରୀରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଗଭୀର କ୍ଷତ ରହିଛି, ଯେଉଁଥିରୁ ଅନୁମାନ କରାଯାଉଛି ଦୁଷ୍କର୍ମ ପରେ ମହିଳାଙ୍କୁ ଦିଆଯାଇଛି ନିର୍ମମ ଶାରୀରିକ ନିର୍ଯାତନା, ଯାହାର ପରିଣାମରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରି ଆଖି ବୁଜିଥିଲେ ପୀଡ଼ିତା। ପ୍ରଶ୍ନ ଉଠୁଛି, ପୋଲିସ କ୍ୟାଣ୍ଟିନ ଭିତରେ କିଏ ସେ ଯୌନ ରାକ୍ଷସ ଯିଏ ମହିଳାଙ୍କ ସହ କରିଥିଲା ଦୁଷ୍କର୍ମ? ଏଭଳି ଏକ ଜଘନ୍ୟ ଅପରାଧକୁ କାହିଁକି ଏତେ ହାଲୁକା ଭାବେ ନେଇଥିଲା ମାଲକାନଗିରି ପୋଲିସ? କାହିଁକି ମାସକ ଯାଏଁ ଆସିନଥିଲା ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ? ଏବେ ଏସ୍ପି କହୁଛନ୍ତି ଏକ 7 ଜଣିଆ ସ୍ପେଶାଲ ଟିମ୍ କରାଯାଇ ଅଧିକ ତଦନ୍ତ କରାଯାଉଛି।
ଏ ବାବଦକୁ ଏବେ ମାସେ ପୁରିଗଲେ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିନାହିଁ। ଏ ବାବଦକୁ ପୋଲିସ ସଫା ସଫା କିଛି କହିବାକୁ ମନା କରିଦେଇଥିଲେ ହେଁ ଏବେ ବି ତଦନ୍ତ ଚାଲି ରହୁଥିବା ମାଲକାନଗିରି ଏସ୍ପି କହିଛନ୍ତି।
ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରେ ବିଳମ୍ବ ହେବା ଦର୍ଶାଉଛି ମାମଲାରେ କିଛି ଗଡ଼ବଡ଼ି ଅଛି। ଏ ଘଟଣାକୁ ଅତି ସାଂଘାତିକ କହି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ଓ ଆଇନଜୀବୀ।
ମାସେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟକୁ ଆସିବା ଇଏ ବି ଗୋଟେ ସନ୍ଦେହ ସୃଷ୍ଟି କରୁଛି ପୁଲିସର ତଦନ୍ତରେ।
ଡେଥ୍ ହେବାର 24 ଘଣ୍ଟା ଭିତରେ PM prepare ହୁଏ, ଓପିନିଅନଟା ସାଙ୍ଗେ ସାଙ୍ଗେ ଲେଖା ହୁଏ। ତେଣୁ ଜାଣିଶୁଣି ମଧ୍ୟ ତାକୁ ହେଲ୍ଡଅପ୍ କରି ରଖିଛନ୍ତି। ଯଦି ଏ ଘଟଣା ଯଦି ସତ୍ୟ, ଏଇଟା ନିନ୍ଦନୀୟ ଘଟଣା। ଏଇ ଘଟଣା ପାଇଁ ସାରା ଓଡ଼ିଶା ଆଜି ପୋଲିସ, ସାରା ଓଡ଼ିଶାର ପୋଲିସ ଆଜି ନିନ୍ଦିତ ହେଉଛନ୍ତି।
ପୁଲିସର ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେସନ ସେଇଟା କାହିଁକି ଲେଟ୍ ହେଉଛି? ସେଇଟା ଯେତେ ଡିଲେ ହେବ ସେତେ ଦେଖନ୍ତୁ ଆମର ମହିଳାମାନଙ୍କ ଉପରେ ହିଂସାଟା ବୃଦ୍ଧି ପାଇବ ଏବଂ ଯେଉଁମାନେ ହିଂସାଟା ଆମର ଏଇଭଳି ଭାବରେ ପ୍ରକାର ହିଂସା କରୁଛନ୍ତି, ସେଇ ହିଂସାଟା ସେମାନଙ୍କୁ ଆହୁରି ଅଧିକ କରିବା ପାଇଁ ଗୋଟେ ମାନେ ଖୋରାକ ଯୋଗାଇବ ଯେ ନାଇଁ ଗୋଟେ ପ୍ରୋତ୍ସାହନ ଆସିବ।
ଜିଲ୍ଲା ପୋଲିସର ହେଡକ୍ୱାର୍ଟର ଭିତରେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଗଲା, ଆଉ ମାସେ ଯାଏଁ ପୋଲିସ ଅପରାଧୀଙ୍କୁ ଠାବ କରିପାରିଲାନି। ଏହାଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଆଉ କ'ଣ ହୋଇପାରେ? ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।